ମା' ଭୈରବି ପୀଠ ଠାରେ ନୁଆଁଖାଇ ପର୍ବ ମହା ଆନନ୍ଦରେ ପାଳିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଜିଗୋଳ ଗ୍ରାମପଞ୍ଚାୟତ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଥିବା ମା' ଭୈରବି ମନ୍ଦିରରେ ନୁଆଁଖାଇ ପର୍ବ। ଏହି ପର୍ବରେ ସାରା ଅଞ୍ଚଳବାସୀ ସାଙ୍ଗକୁ ଅନେକ ଦୂର ଦୂରାନ୍ତରୁ ଅନେକ ମାଙ୍କର ଭକ୍ତମାନେ ଆସି ନୁଆଁଖାଇ ପର୍ବରେ ସାମିଲ ହୋଇଥାନ୍ତି। କିନ୍ତୁ କୋଭିଡ କଟକଣା କାରଣରୁ ଅଳ୍ପ ଭକ୍ତମାନଙ୍କୁ ନେଇ ମହା ଆନନ୍ଦର ସହିତ ନୁଆଁଖାଇ ପର୍ବ ପାଳିତ ହୋଇଯାଇଛି। ଆଜକୁ ପ୍ରାୟ 40 ବର୍ଷ ହେବ ଏହି ପର୍ବ ମା ଭୈରବୀଙ୍କ ପୀଠଠାରେ ପାଳିତ ହୋଇଆସୁଛି। ମାଙ୍କର ମହିମାର କୃପା ଭିକ୍ଷା ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ମାଙ୍କ ପୀଠକୁ। ନିଜ ମନରେ ଥିବା ବିଶ୍ୱାସ ଭରସା ପାଇଁ ନିଜ ମାନସିକ ପୂର୍ଣ୍ଣ ହେଉଥିବାରୁ ମାଙ୍କର ବିଶ୍ୱାସ ଏବେ ବି ସୁଦ୍ଧା ଭକ୍ତମାନଙ୍କ ମନରେ ଅଗାଧ ଭକ୍ତି ଓ ବିଶ୍ୱାସ ଭରି ରହିଛି।
ମୋ ପରିଚୟ ହେଲା ଭଜହରି ମହାନ୍ତି, ମାଆଙ୍କର ମୁଁ ସାନ ପୁଅ ଲାଗିବି। ଆଉ ଏଇ ଯେଉଁ ପର୍ବଟି ହେଉଛି ପାଳନ, ନୁଆଁଖାଇ ପର୍ବଟି ଆଜକୁ 30 ବର୍ଷ ହେଲାଣି ଚାଲିଛି ଏବଂ ପ୍ରତ୍ୟେକ ବର୍ଷ ଏଇ କାଦୁଆଳି ପୂଜା ଏଇଟା ମୋତେ କହନ୍ତି। ଏଇ ପୂଜାରେ ମା ସବୁ ବର୍ଷ ଆମେ ନୂଆ ପର୍ବ ପାଳନ କରୁ ଭୈରବୀ ମାଆଙ୍କର। ଏବଂ ଏଇଥର ବି ନବାନ୍ନରେ କୋଭିଡ଼ ପାଇଁ ଟିକେ ଭକ୍ତର ସମାଗମ ଟିକେ କମ୍ ରହୁଛି ଏବଂ ତଥାପି ସମ୍ପୂର୍ଣ୍ଣ ବର୍ତ୍ତମାନ ପୂଜା ପାଠ ସରିଯାଇଛି। ଆଉ ମାଆଙ୍କର ସାନ୍ନିଧ୍ୟ ହେଲା ପରେ ସବୁକିଛି ଚାଲିଛି ଏବଂ ଯେତିକି ପାରୁଛି ସେତିକି ପ୍ରଭୁଙ୍କର ତାଙ୍କର ପୂଜା ପାଠର ଯାହା ଜାଣିଛି ମା ଶିଖେଇ ଯାଇଛନ୍ତି, ସେଇଥିରେ ଚାଲିଛି। ଏବଂ ଭକ୍ତମାନଙ୍କର ଯାହା ମନସ୍କାମନା, ତାଙ୍କ ମହାସମାଧି ଅଛି, ସେଠି ମଧ୍ୟ ଯାହା ଡାକିଲେ ମଧ୍ୟ ସମସ୍ତଙ୍କର ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେଇଯାଉଛି।
ଆଜି ପ୍ରଥମେ ମାଙ୍କର ରୀତିନୀତି ଅନୁସାରେ ନୂଆ ବସ୍ତ୍ର ଓ ଫୁଲରେ ସୁସଜ୍ଜିତ କରି ବିଭିନ୍ନ ପୂଜା ପାଠ କରି ମାଙ୍କ ପାଖରେ ନୂତନ ଧାନରୁ ନିର୍ମିତ ଚାଉଳରେ ତିଆରି ଭୋଗ ଲାଗିବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଆଜି ମାଙ୍କର ପୂଜା ପାଇଁ କଣିହାଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଜୟ ମା ଭୈରବୀ କି। ମୁଁ ପ୍ରାୟ ଏଠିକି 40 ବର୍ଷ ହେଲା ମାଆଙ୍କ ସଂସ୍ପର୍ଶରେ ଆସିଯାଇଛି, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି, ଆଜି ବିର ପର୍ବ ବି ବହୁତ ଆଡ଼ମ୍ବରରେ ଚାଲିଛି। ପ୍ରଥମରୁ ଆଡ଼ମ୍ବର ଚାଲିଥିଲା, ଧୀରେ ଧୀରେ ବଢ଼ି ଚାଲିଥିଲେ। ମାଆଙ୍କ ଦେହାନ୍ତ ପରେ ବି ମଧ୍ୟ ଆହୁରି ଭଲରେ ଭଲରେ ଚାଲିଛି। ଯେହେତୁ ଏ ଭକ୍ତ ଭାଇମାନଙ୍କର ସହଯୋଗ, ସହାନୁଭୂତି ଏବଂ ପ୍ରେମ ଶ୍ରଦ୍ଧା ଭାବରେ ବହୁତ ଆନନ୍ଦରେ ଚାଲିଛି। ଆଜି ବି ମଧ୍ୟ ଯେଉଁ କାଦୁଆ ପୂଜା ହେଇଛି ଏବଂ ଯେଉଁ ଇଏ ହେଇଛି ଆମର ନୁଆଁଖାଇ ପର୍ବ, ଇଏ ବି ମଧ୍ୟ ପ୍ରଥମରୁ ଯେମିତି ଚାଲୁଥିଲା, ଆଜି ବି ଆହୁରି ଭଲରେ ଭଲରେ ବି ଚାଲିଛି। ମାଆଙ୍କର ଏଠି ସ୍ପିରିଟଟା, ମାଆଙ୍କର ଯେଉଁ ଶକ୍ତିଟା ଏବେ ସୁଦ୍ଧା ଖେଳି ରହିଛି। ଯେଉଁ ଭକ୍ତମାନେ ଏଇ ବିଷୟରେ ସଂଶ୍ଳିଷ୍ଟ, ସେମାନେ ବି କହିପାରିବେ ଯେ କେମିତି ଭାବରେ ଏଇ ଶକ୍ତିଟା ଏତେ ଦୂର ଆଗେଇ ଚାଲିଛି। ମା ଦେହତ୍ୟାଗ କଲେ ବି ମଧ୍ୟ ସେ ଶକ୍ତିଟା ଆଜି ସୁଦ୍ଧା ଖେଳି ରହିଛି।
ଆମେ ତ ଛୋଟବେଳୁ ଏଠି ଆସୁଛୁ ନୁଆଁଖାଇ ମାଆଙ୍କ ପର୍ବ, ମାଆଙ୍କର ଆଶୀର୍ବାଦ ନେବୁ। ଆମର ଏଠି ସବୁ ନୂଆ ଯାହା ବି ଧାନ, ନୂଆ ଯାହା ବି ସବୁ ଶସ୍ୟ, ମାଆଙ୍କଠି ଆଜି ନୂଆଖାଇରେ ଆମର ପୂଜା ଲାଗେ, ମାଆଙ୍କଠି ଲାଗି ହୁଏ, ନବାନ୍ନ ଭୋଗ ହୁଏ। ସବୁ ଦୂରଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମାଆଙ୍କର ଆଶୀର୍ବାଦ ନେଉ। ନାଇଁ, ବର୍ତ୍ତମାନ ବି ମା ନାହାନ୍ତି ନାହିଁ, ମା ସମାଧିରେ ସବୁବେଳେ ଅଛନ୍ତି। ମା ସେ ଏମିତି ଆମ ଭଳିଆ ବ୍ୟକ୍ତି ନଥିଲେ ଯେ ସେ ଚାଲିଗଲେ, ମା ଅଛନ୍ତି ସବୁବେଳେ। ତାଙ୍କୁ ଆମେ ବର୍ତ୍ତମାନ ବି ଉପଲବ୍ଧି କରୁଛୁ। ବର୍ତ୍ତମାନ ବି ଭକ୍ତ ଭଲ ହେଉଛନ୍ତି, ଯାହା ବି ଯାହା ମନସ୍କାମନା ନେଇକି ଯାହାର ବି ଅଛି ସବୁ ପୂର୍ଣ୍ଣ ବି ହେଉଛି।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।